ଓମ୍ ଶାନ୍ତି। ଆଜି 1 ଅକ୍ଟୋବର 2023ର ଅବ୍ୟକ୍ତ ମହାବାକ୍ୟ। ବାପଦାଦାମଧୁବନ। ପୁନରାବୃତ୍ତି 31/12/1995। ଫରିସ୍ତା ହୋଇ ବାପଦାଦାଙ୍କର ଛତ୍ରଛାୟାର ଏବଂ ସ୍ନେହର ଅନୁଭୂତି କର। ଫରିସ୍ତା ହୋଇ ବାପଦାଦାଙ୍କର ଛତ୍ରଛାୟାର ଏବଂ ସ୍ନେହର ଅନୁଭୂତି କର। ଆଜି ବିଶ୍ୱକୁ ସଚ୍ଚା ହୀରା ସମାନ ଚମକାଉଥିବା, ପ୍ରକୃତିକୁ ମଧ୍ୟ ହୀରା ଭଳି ଚମକାଉଥିବା, ସାରା ବିଶ୍ୱର ଆତ୍ମାମାନଙ୍କ ମଧ୍ୟରୁ ନିଜର ପ୍ରତ୍ୟକ୍ଷ ସନ୍ତାନମାନଙ୍କୁ ହୀରାତୁଲ୍ୟ କରୁଥିବା, ନୂତନ ବର୍ଷ ସହିତ ନୂତନ ଯୁଗ ତଥା ନୂତନ ବିଶ୍ୱ ସ୍ଥାପନା କରୁଥିବା ପିତା ନିଜର ହୀରାତୁଲ୍ୟ ହେଉଥିବା ପିଲାମାନଙ୍କୁ ଦେଖୁଛନ୍ତି। ସାକାର ରୂପରେ ମଧ୍ୟ ବାପଦାଦାଙ୍କ ସମ୍ମୁଖରେ କେତେ ସବୁ ହୀରା ଚମକୁଛନ୍ତି ଏବଂ ବିଶ୍ୱର କୋଣ ଅନୁକୋଣରେ ତଥା ଚାରିଆଡ଼େ ଚମକୁଥିବା ହୀରାମାନଙ୍କୁ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କ ମସ୍ତକରେ ଚମକୁଥିବା ଆତ୍ମା ହୀରା କେତେ ସୁନ୍ଦର ଦେଖାଯାଉଛି। ସମ୍ମୁଖରେ ଥିବା ଚମକଦାର ଆତ୍ମା ହୀରାମାନଙ୍କୁ ତଥା ଏତେ ସବୁ ସଂଗଠିତ ରୂପରେ ଚାରିଆଡ଼େ କେବଳ ହୀରା ହିଁ ହୀରା ଗୁଡ଼ିକୁ ଦେଖିବାର ଦୃଶ୍ୟ କେତେ ମନୋରମ ଅଟେ। ତେବେ ଏହି ସଂଗଠନଟି କେଉଁମାନଙ୍କର ଅଟେ? ହୀରାମାନଙ୍କର ଅଟେ ନା? ଯଦିଓ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି, ପୁଣି ବି ସମସ୍ତେ ଚମକୁଛନ୍ତି। ତେଣୁ ବାବାଙ୍କ ସମ୍ମୁଖରେ ଚମକୁଥିବା ହୀରାମାନଙ୍କର ଶୋଭା ରହିଛି। ତୁମେମାନେ ମଧ୍ୟ କ'ଣ ଦେଖୁଛ? ହୀରାକୁ ଦେଖୁଛ ନା ଶରୀରକୁ ଦେଖୁଛ? 63 ଜନ୍ମ ତ ଶରୀରକୁ ଦେଖି ଦେଖି ଆସିଲ, କିନ୍ତୁ ଏବେ ଶରୀର ଭିତରେ ଚମକୁଥିବା ହୀରା ଦେଖାଯାଉଛି ନା କେବେ ଲୁଚି ଯାଉଛି? କେବେ ଦେଖାଯାଉଛି? ଡାଇମଣ୍ଡ ଜୁବୁଲି ଅର୍ଥାତ୍ ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛ। ତେବେ ଜୁବଲିରେ କ'ଣ ହୋଇଥାଏ? କ'ଣ ସଜାଇଥାନ୍ତି? ଆଜିକାଲି ତ ଭିନ୍ନ ଭିନ୍ନ ଲାଇଟ୍ ଗୁଡ଼ିକୁ ଅଧିକ ସଜାଉଛନ୍ତି। ତୁମେମାନେ ମଧ୍ୟ କଳ୍ପବୃକ୍ଷ ତିଆରି କରୁଛ, ସେଥିରେ ମଧ୍ୟ ଏଠି ସେଠି ଲାଇଟ୍ ଲଗାଉଛ ନା? ସେମାନେ ତ ଗୋଟିଏ ଦିନ ପାଇଁ ଜୁବଲି ପାଳନ କରିବେ ବା ବଡ଼ ଦିନ ପାଳନ କରିବେ ବା କୌଣସି ବି ଉତ୍ସବ ପାଳନ କରିବେ, କିନ୍ତୁ ତୁମେମାନେ କ'ଣ ପାଳନ କରୁଛ? ଡାଇମଣ୍ଡ ଦିବସ କହୁଛ ନା ଡାଇମଣ୍ଡ ବର୍ଷ କହୁଛ? ଡାଇମଣ୍ଡ ବର୍ଷ। ତେବେ ଡାଇମଣ୍ଡ ବର୍ଷ ପାଳନ କରୁଛ ପକ୍କା? ଯଦି ଏହା ହିଁ ସମସ୍ତଙ୍କର ଦୃଢ଼ ସଂକଳ୍ପ ଅଟେ ଯେ ଆମେ ଡାଇମଣ୍ଡ ବର୍ଷ ପାଳନ କରୁଛୁ, ତେବେ ତୁମ ସମସ୍ତଙ୍କ ମୁଖରେ ଗୋଲାପ ଜାମୁନ। ତେବେ ପାଳନ କରିବାର ଅର୍ଥ ହେଲା ସେଇଭଳି ହେବା। ତେଣୁ ସାରା ବର୍ଷ ଡାଇମଣ୍ଡ ହୋଇ ରହିବ ନା କିଛି କିଛି ଦାଗ ମଧ୍ୟ ଲାଗିବ? ବାପଦାଦା ତ ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ପଦ୍ମଗୁଣା ଡବଲ ଅଭିନନ୍ଦନ ଦେଉଛନ୍ତି। ଆଜି ଡବଲ ଅଟେ ନା? ଗୋଟିଏ ହେଲା ନୂଆ ବର୍ଷ, ଦ୍ୱିତୀୟରେ ହେଲା ଡାଇମଣ୍ଡ ଜୁବୁଲି। ଏହା ଦୁଇଟି ଯାକ ଉତ୍ସବର ସଂଗଠନ। ତେବେ ଡାଇମଣ୍ଡ ବର୍ଷରେ ବାପଦାଦା ଏହି ବିଶେଷତା ଦେଖିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନକୁ ଯେତେବେଳେ ଦେଖ, ଯାହାକୁ ବି ଦେଖ, ଚମକୁଥିବା ହୀରାକୁ ହିଁ ଦେଖାଯାଉଥିବ। ମାଟି ଭିତରେ ଥିବା ହୀରା ନୁହେଁ, ଚମକୁଥିବା ହୀରା। ତେବେ ସାରା ବର୍ଷ ପାଇଁ ଏହିଭଳି ହୀରା ହୋଇଗଲ, କାହିଁକି ନା ସଂକଳ୍ପ ତ ଆଜି ହିଁ କରିବାକୁ ହେବ ନା? ନିଜେ ମଧ୍ୟ ହୀରା ହେବ, ଅନ୍ୟମାନଙ୍କୁ ମଧ୍ୟ ହୀରା ରୂପରେ ଦେଖିବ। ଚାହେ ଅନ୍ୟ ଆତ୍ମା କୋଇଲା ଭଳି କଳା ମଧ୍ୟ ହୋଇଥାଉ, ଏକଦମ ତମୋଗୁଣୀ ଆତ୍ମା ହୋଇଥାଉ, କିନ୍ତୁ କ'ଣ ଦେଖିବ? କୋଇଲାକୁ ଦେଖିବ ନା ହୀରାକୁ? ହୀରାକୁ ଦେଖିବ। ଆଚ୍ଛା, ତେବେ ତୁମମାନଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା ତାର କଳା ମଧ୍ୟ କମ୍ ହୋଇଯିବ। ଡାଇମଣ୍ଡ ଜୁବୁଲିରେ ଏହି ସେବା କରିବାର ଅଛି ନା? ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ଯେତେ ଜଣଙ୍କ ସମ୍ବନ୍ଧ ସମ୍ପର୍କରେ ଆସିବ, ସବୁବେଳେ ନିଜେ ହୀରା ହୋଇ ଅନ୍ୟମାନଙ୍କୁ ମଧ୍ୟ ହୀରା ରୂପରେ ଦେଖିବ। ଏହି କଥାକୁ ପକ୍କା କରିଛ ନା ସବୁ ଜାଗାରେ କେବଳ ଦୁଇ ତିନୋଟି କାର୍ଯ୍ୟକ୍ରମ କରିଦେଲ, ବାସ୍ ଡାଇମଣ୍ଡ ଜୁବଲି ପାଳନ ହୋଇଗଲା? ତେବେ ଉତ୍ସବ ମଧ୍ୟ ପାଳନ କର, ନିମନ୍ତ୍ରଣ ଦିଅ, ଆତ୍ମାମାନଙ୍କୁ ନିଦରୁ ଉଠାଅ, ଏସବୁ ତ ନିଶ୍ଚିତ କରିବ ଏବଂ କରୁଛ ମଧ୍ୟ। କିନ୍ତୁ କେବଳ ଉତ୍ସବ ପାଳନ କରିବାର ନାହିଁ। ଏହି ଡାଇମଣ୍ଡ ଜୁବୁଲି ବର୍ଷରେ ନିଜେ ଡାଇମଣ୍ଡ ଭଳି ହୋଇ ସମସ୍ତଙ୍କୁ ଡାଇମଣ୍ଡ ଦୃଷ୍ଟିରେ ଦେଖିବାକୁ ହେବ ଏବଂ ଡାଇମଣ୍ଡ ଭଳି କରିବାକୁ ହେବ। ଏହା ହେଲା ପ୍ରତିଦିନର ଉତ୍ସବ ପାଳନ କରିବା। ତେବେ ପ୍ରତିଦିନ ପାଳନ କରିବ ନା 2-4 ଦିନ ବା ଗୋଟିଏ ସପ୍ତାହ ପାଳନ କରିବ? ଏହି ବର୍ଷରେ ବାପଦାଦାଙ୍କର ବିଶେଷ ଭାବରେ ସବୁ ପିଲାଙ୍କ ପ୍ରତି ଏହି ଶୁଭ ଆଶା କୁହ ବା ଶ୍ରେଷ୍ଠ ଶ୍ରୀମତ କୁହ ଯେ ହୀରା ବ୍ୟତୀତ ଅନ୍ୟ କିଛି ହେବାର ନାହିଁ। କିଛି ବି ହୋଇଯାଉ, ହୀରାରେ ଦାଗ ଲଗାଇବାର ନାହିଁ। ଯଦି କୌଣସି ବି ବିଘ୍ନ ବଶୀଭୂତ ହୋଇଗଲ ବା ସ୍ୱଭାବରେ ବଶୀଭୂତ ହୋଇଗଲ, ତେବେ ଦାଗ ଲାଗିଯିବ। ତେବେ ବିଘ୍ନ ତ ଆସିବା ଉଚିତ ନା? ଯେହେତୁ ବିଘ୍ନ ବିନାଶକ ଉପାଧି ମିଳୁଛି, ତେଣୁ ବିଘ୍ନ ଆସିଲେ ତ ବିନାଶ ହେବ ନା? ଯଦି କୌଣସି ବି ବିଜୟୀ ବ୍ୟକ୍ତି କହିବ, ମୋ ପାଖକୁ କୌଣସି ଶତ୍ରୁ ନ ଆସୁ, କିନ୍ତୁ ମୁଁ ବିଜୟୀ ଅଟେ, ତେବେ କେହି ମାନିବ କି? ନାହିଁ ନା? ତେଣୁ ବିଘ୍ନ ତ ଆସିବ, ଚାହେ ପ୍ରକୃତିଠାରୁ, ଚାହେ ଆତ୍ମାମାନଙ୍କ ଠାରୁ, ଚାହେ ଅନ୍ୟମାନଙ୍କର ଅନେକ ପ୍ରକାରର ପରିସ୍ଥିତିରୁ ବିଘ୍ନ ନିଶ୍ଚିତ ଆସିବ। କିନ୍ତୁ ତୁମେମାନେ ଏହିଭଳି ଶକ୍ତିଶାଳୀ ହୀରା ହୋଇଯାଅ, ଯାହାକି ବିଘ୍ନରୂପୀ ଦାଗର ପ୍ରଭାବ ପଡ଼ିପାରିବ ନାହିଁ। ଏହା ହୋଇପାରିବ? ଏହି ଡାଇମଣ୍ଡ ଜୁବୁଲି ବର୍ଷଟି ଏକ ମହାନ ବର୍ଷ ଅଟେ। ଯେପରି କୌଣସି ଏକ ମାସକୁ ବିଶେଷ ମାସ ରୂପେ ପାଳନ କରିଥାନ୍ତି ନା, ସେହିଭଳି ଏହି ଡାଇମଣ୍ଡ ଜୁବୁଲି ବର୍ଷଟି ମଧ୍ୟ ଏକ ମହାନ ବର୍ଷ। ବାପଦାଦା ଏହି ବର୍ଷ ଭିତରେ ସମସ୍ତଙ୍କୁ ଚାଲୁଥିବା ବୁଲୁଥିବା ଫରିସ୍ତା ରୂପରେ ଦେଖିବାକୁ ଚାହୁଁଛନ୍ତି। କେହି କେହି କହୁଛନ୍ତି, ଆତ୍ମାକୁ ଦେଖିବାକୁ ଚେଷ୍ଟା ତ କରୁଛୁ, କିନ୍ତୁ ଆତ୍ମା ବହୁତ ଛୋଟ ହୋଇଥିବା କାରଣରୁ ଶରୀର ଦେଖି ହୋଇଯାଉଛି। ତେଣୁ ବାପଦାଦା କହୁଛନ୍ତି, ଆଚ୍ଛା ଠିକ୍ ଅଛି, ବିନ୍ଦୁକୁ ଦେଖିଲେ ସିନା ବିନ୍ଦୁ ତୁମକୁ ଦୃଷ୍ଟିରୁ ଖସି ଯାଉଛି, କିନ୍ତୁ ଫରିସ୍ତା ରୂପ ତ ଲମ୍ବା ଚଉଡ଼ା ଶାରୀରିକ ରୂପ ଅଟେ। ଏହା ତ ବିନ୍ଦୁ ରୂପ ନୁହେଁ ନା। ଫରିସ୍ତା ଅର୍ଥାତ୍ ଲାଇଟ୍ର ଆକାର। ତେଣୁ ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କର। ଏମିତି ନୁହେଁ ଯେ ଫରିସ୍ତା ରୂପରେ କର୍ମ କରିପାରିବ ନାହିଁ। କ'ଣ କରିପାରିବ ନା ସାକାର ଶରୀର ଦରକାର। କାହିଁକି ନା ସାକାର ଶରୀର ସହିତ ବହୁତ ଜନ୍ମର ସ୍ନେହ ରହିଛି, ତେଣୁ ଭୁଲିବାକୁ ଚାହିଁଲେ ମଧ୍ୟ ପିଲାମାନେ ଭୁଲି ପାରୁନାହାନ୍ତି। ତେଣୁ ବାବା କହୁଛନ୍ତି, ଠିକ୍ ଅଛି, ଯଦି ତୁମର ଶରୀର ଦେଖିବାର ଅଭ୍ୟାସ ହୋଇଯାଇଛି ତେବେ କୌଣସି ଆପତ୍ତି ନାହିଁ। ଏବେ ଲାଇଟ୍ର ଶରୀରକୁ ଦେଖ। ଯଦି ଶରୀର ହିଁ ଦରକାର, ତେବେ ଫରିସ୍ତା ମଧ୍ୟ ଶରୀରଧାରୀ ଅଟେ ନା। ଏବଂ ତୁମେ ସମସ୍ତେ କହୁଛ ଆମ ଶିବ ବାବା ଏବଂ ବ୍ରହ୍ମା ବାବାଙ୍କ ସହିତ ବହୁତ ସ୍ନେହ ରହିଛି। ତେବେ ସ୍ନେହର ଅର୍ଥ ହେଲା ସମାନ ହେବା। ତେଣୁ ବ୍ରହ୍ମା ବାବା ଯେପରି ଫରିସ୍ତା ରୂପଧାରୀ ଅଟନ୍ତି, ସେହିପରି ବ୍ରହ୍ମା ବାବାଙ୍କ ସମାନ ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କର। କାହିଁକି ନା ଯେହେତୁ ଡାଇମଣ୍ଡ ଜୁବଲି ପାଳନ କରିବାକୁ ଯାଉଛ, ସ୍ଥାପନାର କାର୍ଯ୍ୟ 60 ବର୍ଷ ପୂରଣ ହେଲା। ତେବେ ବିଶେଷ ଭାବରେ ସ୍ଥାପନାର ନିମିତ୍ତ ଶିବବାବା ତ ଅଟନ୍ତି, କିନ୍ତୁ ବ୍ରହ୍ମା ବାବା ମଧ୍ୟ ସାକାର ନିମିତ୍ତ ଅଟନ୍ତି। ତୁମେମାନେ ମଧ୍ୟ ନିଜକୁ ଶିବ କୁମାର ଶିବ କୁମାରୀ ତ କହୁନାହଁ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବୋଲି କହୁଛ। ତେଣୁ ବ୍ରହ୍ମା ବାବାଙ୍କର ସ୍ଥାପନା କାର୍ଯ୍ୟର ଜୁବଲି ଅର୍ଥାତ୍ ଜୟନ୍ତୀ ପାଳନ କରୁଛ। ତେବେ ଯାହା ଜୁବଲି ପାଳନ କରାଯାଏ ତାଙ୍କୁ କ'ଣ ଦିଆଯାଏ? ଉପହାର। ତେଣୁ ତୁମେ ସମସ୍ତେ ଉପହାର ଦେବ ନା କେବଳ ଗୋଲାପ ଫୁଲ ଦେଇଦେବ, କହିବ ଉପହାର ହୋଇଗଲା? କେହି ହାତୀର କଣ୍ଢେଇ ନେଇ ଆସିବେ, କେହି ଘୋଡ଼ା ନେଇ ଆସିବେ। ଏସବୁ ତ ମନୋରଞ୍ଜନ। ତେବେ ମନୋରଞ୍ଜନ ମଧ୍ୟ ଭଲ, ସମସ୍ତେ ଖୁସି ହୋଇଥାନ୍ତି। ଆଜି ଘୋଡ଼ା ନାଚ କରୁଛି, ଆଜି କୌଣସି ମନୁଷ୍ୟ ନାଚ କରୁଛି, ଏହିସବୁ ଖେଳନା ଗୁଡ଼ିକୁ ଦେଖି ଖୁସି ହୋଇଯାଇଥାନ୍ତି। ସେଗୁଡ଼ିକୁ ପଛକେ ଆଣ, କିନ୍ତୁ ବାପଦାଦାଙ୍କୁ ଦିଲ ପସନ୍ଦ ଉପହାର କ'ଣ ଦେବ? ଦେଖ, ଯାହାକୁ ବି କୌଣସି ଉପହାର ଦିଆଯାଏ, ତେବେ ଦେବା ସମୟରେ ତାର ପସନ୍ଦକୁ ଦେଖାଯାଏ ଇଏ ଏଇ ଜିନିଷ ପସନ୍ଦ କରିବ, ଏହା ପସନ୍ଦ କରିବ ନାହିଁ। ତେଣୁ ବ୍ରହ୍ମା ବାବାଙ୍କୁ ମଧ୍ୟ କେଉଁ କଥା ପ୍ରିୟ ଅଟେ, କେଉଁ ଉପହାରଟି ତାଙ୍କୁ ଭଲ ଲାଗିବ? ବ୍ରହ୍ମା ବାବାଙ୍କର ମନପସନ୍ଦିଆ ଉପହାର ହେଲା ଚାଲୁଥିବା ବୁଲୁଥିବା ଫରିସ୍ତା ସ୍ୱରୂପ। ତେଣୁ ଫରିସ୍ତା ସମାନ ହୋଇଯାଅ। ଫରିସ୍ତା ରୂପରେ ରହିବା ଦ୍ୱାରା କୌଣସି ବି ବିଘ୍ନ ତୁମ ଉପରକୁ ପ୍ରଭାବ ପକାଇ ପାରିବ ନାହିଁ।
ତୁମମାନଙ୍କର ସଂକଳ୍ପ, ବୃତ୍ତି, ଦୃଷ୍ଟି ସବୁ କିଛି ଡବଲ ଲାଇଟ୍ ହୋଇଯିବ। ତେଣୁ ଉପହାର ଦେବା ପାଇଁ ପ୍ରସ୍ତୁତ ଅଟ ତ? ଆଜ୍ଞା ହଁ। ଦେଖ, ତୁମମାନଙ୍କ କଥା ରେକର୍ଡ କରାଯାଉଛି। ଏହା ତ ବହୁତ ଭଲ କଥା, ଯାହାକି ସୁବର୍ଣ୍ଣ ଦୁନିଆକୁ ଆଣିବା ପାଇଁ ତୁମେମାନେ ଫରିସ୍ତା ରୂପ ଧାରଣ କରିବ। ତେବେ ଚମକୁଥିବା ହୀରା ଯେପରି ଚମକୁଥାଏ, ସେହିଭଳି ତୁମକୁ ଫରିସ୍ତା ରୂପ ମଧ୍ୟ ଚମକିବ। ଏହି ଅଭ୍ୟାସକୁ ଭଲ ଭାବରେ କରୁଥାଅ। ଅମୃତବେଳାରେ ଉଠିବା ମାତ୍ରକେ ସ୍ମୃତି ଆଣ, ମୁଁ କିଏ? ମୁଁ ଫରିସ୍ତା ଅଟେ। ସଂକଳ୍ପ ତ କରୁଛ ଏବଂ ଚାହୁଁଛ ମଧ୍ୟ। ପୁଣି ଯେତେବେଳେ ନିଜର ପୁରୁଷାର୍ଥ ଫଳାଫଳକୁ ଦେଖୁଛ ବା ଲେଖି କରିଦେଉଛ, ସେଥିରେ ଅଧିକାଂଶ ପିଲା କହୁଛନ୍ତି ଆମେ ଯେତିକି ଚାହୁଁଛୁ ସେତିକି ହେଉନାହିଁ, 50% ହେଲା ବା 60% ହେଲା। ତେବେ ଡାଇମଣ୍ଡ ଜୁବଲି ମଧ୍ୟ ଏହିଭଳି ଫଳାଫଳ ଆସିବ ନା ପୁରା ନମ୍ବର ଆସିବ? କ'ଣ ହେବ? ଡବଲ ବିଦେଶୀ ତ କୁହ ପୂର୍ଣ୍ଣ ଫଳାଫଳ ମିଳିବ, ହଁ ନା ନାହିଁ? କିଛି କିଛି ଅନୁମତି ଦେବା କି? ଶକ୍ତିମାନଙ୍କ ଭିତରେ ମଧ୍ୟ କମି ବେଶୀ ଫଳାଫଳ ଆସିବ। ଶକ୍ତିମାନଙ୍କ ଭିତରେ ମଧ୍ୟ କମି ବେଶୀ ଫଳାଫଳ ଆସିବ। ପୁରା ନା ପୁରା ନମ୍ବର ଆସିବ? ହଁ ତ କହୁଛ, କିନ୍ତୁ ଉମଙ୍ଗ ଉତ୍ସାହର ସହିତ କହୁନାହଁ, ଭାବିଚିନ୍ତି ହିଁ କହୁଛ। ତେବେ ଡବଲ ବିଦେଶୀ ହୁଅନ୍ତୁ ବା ଭାରତବାସୀ, ଯଦି କମ୍ ବେଶୀ ନ ହୋଇ ଫୁଲ୍ ପାସ୍ ହୋଇଗଲ, ତେବେ ଜାଣିଛ ବ୍ରହ୍ମା ବାବା କ'ଣ କରିବେ? ସାବାସୀ ଦେବେ, ବାସ୍ କେବଳ ସାବାସୀ ଦେବେ। ଆଉ କ'ଣ କରିବେ? ପ୍ରତିଦିନ ଅମୃତ ବେଳାରେ ନିଜର ବାହୁବନ୍ଧନରେ ସମାହିତ କରିନେବେ। ତୁମକୁ ମଧ୍ୟ ଅନୁଭବ ହେବ ଯେ ମୁଁ ବର୍ତ୍ତମାନ ବ୍ରହ୍ମା ବାବାଙ୍କର ବାହୁବନ୍ଧନରେ ଅତୀନ୍ଦ୍ରିୟ ସୁଖର ଝୁଲଣରେ ଝୁଲୁଛି। ବଡ଼ ବଡ଼ ଆଲିଙ୍ଗନ ମିଳିବ। ବାବା ବ୍ରହ୍ମା ବାବାଙ୍କର ପିଲାମାନଙ୍କ ସହିତ ବହୁତ ସ୍ନେହ ରହିଛି ନା, ତେଣୁ ଅମୃତ ବେଳାରେ ଆଲିଙ୍ଗନ କରିବେ। ଏବଂ ସାରା ଦିନ କ'ଣ ମିଳିବ? ଯେପରି ଚିତ୍ରରେ ଦେଖାଉଛନ୍ତି ନା, ଯେତେବେଳେ ତୋଫାନ ଆସିଲା, ପାଣି ବଢ଼ିଗଲା, ସେତେବେଳେ ସାପ ଆସି ଛତ୍ରଛାୟା ହୋଇଗଲା। ସେମାନେ ତ ଶ୍ରୀକୃଷ୍ଣଙ୍କ ପାଇଁ ସ୍ଥୂଳ ରୂପରେ ଦେଖାଇଛନ୍ତି, କିନ୍ତୁ ବାସ୍ତବରେ ଏସବୁ ଆତ୍ମିକ କଥା। ତେବେ ଯେଉଁମାନେ ଫରିସ୍ତା ହେବେ, ସେମାନଙ୍କ ସମ୍ମୁଖକୁ ଯଦି କୌଣସି ବି ପରିସ୍ଥିତି ଆସିବ, କୌଣସି ବି ବିଘ୍ନ ଆସିବ, ତେବେ ବାବା ନିଜେ ତୁମର ଛତ୍ରଛାୟା ହେଇଯିବେ। ତେଣୁ ଏହି କାର୍ଯ୍ୟକୁ କରିଦେଖ, କାହିଁକି ନା ବାପଦାଦା ଏମିତି ତୁମର ମନ ଖୁସି କରିବା ପାଇଁ କହୁନାହାନ୍ତି। ଆଚ୍ଛା, ତେବେ ଯେଉଁ ପିଲାମାନଙ୍କର ଡାଇମଣ୍ଡ ଜୁବଲି ପାଳନ କରାଯାଉଛି, ସେମାନେ ହାତ ଉଠାଅ। ଏବେ ଡାଇମଣ୍ଡ ଜୁବଲି ବାଲାଙ୍କ ସହିତ ବାପଦାଦା କଥାବାର୍ତ୍ତା କରିବେ। ତୁମେମାନେ 14 ବର୍ଷ ଧରି ଯୋଗ ତପସ୍ୟା କରୁଛ, ଯେଉଁଥିରେ ବହୁତ ବାଧାବିଘ୍ନ ମଧ୍ୟ ଆସିଛି, କିନ୍ତୁ ତୁମର କୌଣସି ଅସୁବିଧା ହୋଇଛି କି? ତେବେ ବାପଦାଦା ଛତ୍ରଛାୟା ହୋଇଥିଲେ ନା? କେତେ ବଡ଼ ବଡ଼ ଘଟଣା ସବୁ ଘଟିଲା, ସାରା ଦୁନିଆ ମୁଖ୍ୟ ମୁଖ୍ୟ ଲୋକମାନେ, ନେତାମାନେ, ଗୁରୁମାନେ ମଧ୍ୟ ବିରୋଧୀ ହୋଇଗଲେ। ବ୍ରହ୍ମକୁମାରୀମାନେ ଏକଲା ହୋଇ ମଧ୍ୟ ଅଟଳ ରହିଥିଲେ। ବାସ୍ତବିକ ରୂପରେ ଅଭାବଗ୍ରସ୍ତ ଜୀବନ ମଧ୍ୟ ଦେଖିବାକୁ ମିଳିଲା। ତପସ୍ୟା କରିବା ସମୟରେ ଭିନ୍ନ ଭିନ୍ନ ପ୍ରକାରର ବିଘ୍ନ ମଧ୍ୟ ଦେଖିଛ। ବନ୍ଧୁକ ମଧ୍ୟ ଆସିଛି, ଖଣ୍ଡା ମଧ୍ୟ ଆସିଛି, ସବୁ ଆସିଛି, କିନ୍ତୁ ବାପଦାଦା ଛତ୍ରଛାୟା ହୋଇଥିଲେ ନା? କୌଣସି କ୍ଷୟକ୍ଷତି ହୋଇଥିଲା କି? ଯେତେବେଳେ ପାକିସ୍ତାନରେ ବିଭାଜନ ହେଲା, ସେତେବେଳେ ଗଣ୍ଡଗୋଳକୁ ଦେଖି ସମସ୍ତେ ଭୟରେ ଛାଡ଼ି ପଳାଇଲେ, କିନ୍ତୁ ତୁମର ଟେନିସ୍ କୋର୍ଟ, ଖେଳିବାର ସ୍ଥାନ ଭଲ ଭଲ ଜିନିଷରେ ଭରପୁର ହୋଇଗଲା। କାହିଁକିନା ଭଲ ଭଲ ଜିନିଷଗୁଡ଼ିକୁ ଛାଡ଼ି ପାରୁ ନଥିଲେ, ସେଥିରେ ମୋହ ଥିଲା ନା, ସେଥିରେ ମୋହ ଥିଲା ନା। ତେଣୁ ଯେଉଁ ସବୁ ସିନ୍ଧି ଲୋକମାନେ ସେତେବେଳେ ତୁମର ବିରୋଧୀ ଥିଲେ, ସେମାନେ ଗାଳି ମଧ୍ୟ ଦେଉଥିଲେ, ପୁଣି ଜିନିଷପତ୍ର ମଧ୍ୟ ଦେଇଥିଲେ। ତାଙ୍କ ପାଖରେ ଯାହା ସବୁ ଭଲ ଭଲ ଜିନିଷ ଥିଲା, ସେମାନେ ହାତ ଯୋଡ଼ି ଅନୁରୋଧ କରି ତୁମକୁ ଦେଇଦେଲେ, କହିଲେ ତୁମେମାନେ ଏହାକୁ ବ୍ୟବହାର କର। ତେଣୁ ଦୁନିଆବାଲାଙ୍କ ପାଇଁ ସାଂଘାତିକ ପରିସ୍ଥିତି ଥିଲା, କିନ୍ତୁ ବ୍ରହ୍ମକୁମାରୀ ପାଇଁ 5 ଟଙ୍କାରେ ଶଗଡ଼େ ପରିବା, 5 ଟଙ୍କାରେ ଯାହାକୁ ଯେତେ ପରିବା। ତୁମେ ମଜାରେ ମଜାରେ ପରିବା ଖାଉଥିଲ, ପନିପରିବା ଖାଉଥିଲ। ତେବେ ଦୁନିଆର ଲୋକମାନେ ଭୟ କରୁଥିଲେ, କିନ୍ତୁ ତୁମେମାନେ ଖୁସିରେ ନାଚୁଥିଲ। ତୁମେମାନେ ବାସ୍ତବିକ ରୂପ ତ ଦେଖିଛ ନା? ବ୍ରହ୍ମା ବାବା ଏବଂ ଦାଦା ଅର୍ଥାତ୍ ଶିବ ବାବା ଉଭୟ କିପରି ଛତ୍ରଛାୟା ହୋଇ କେତେ ସୁରକ୍ଷିତ ଭାବରେ ସ୍ଥାପନାର କାର୍ଯ୍ୟ କରୁଥିଲେ। ତେଣୁ ଯେବେ ବି ଏମାନଙ୍କର ଅନୁଭବ ଅଛି, ତେବେ ତୁମେମାନେ କ'ଣ ସେହିଭଳି ଅନୁଭବ କରିପାରିବ? ତେଣୁ ପ୍ରଥମେ ନିଜେ କର। ତେବେ ଯିଏ ଚାହିଁବ, ଯେତେ ଚାହିଁବ, ଏହି ଡାଇମଣ୍ଡ ଜୁବୁଲି ବର୍ଷରେ ଛତ୍ରଛାୟାର ଏବଂ ବାବାଙ୍କର ସ୍ନେହର ବାସ୍ତବିକ ଅନୁଭବ କରିପାରିବ। ଏହି ବର୍ଷ ପାଇଁ ଏହା ବରଦାନ କୁହ ବା ସହଜ ପ୍ରାପ୍ତି କୁହ, ଯାହାକି ଅଧିକ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ପୁରୁଷାର୍ଥ କରିବାରେ ଥକି ଯାଉଛ ନା? ଯେତେବେଳେ କେହି ଆତ୍ମା ପୁରୁଷାର୍ଥ କରି ଥକିଯାଆନ୍ତି, ବାପଦାଦା ସେତେବେଳେ ତାର ଚେହେରାକୁ ଦେଖନ୍ତି, ବହୁତ ଦୟା ଲାଗିଥାଏ। ତେଣୁ ଏବେ କ'ଣ କରିବ? କ'ଣ ହେବ? ଫରିସ୍ତା? ଫରିସ୍ତା ରୂପରେ ନାଚିବା, ଗାଇବା, ବୁଲିବା, ଏହା ହିଁ ହେଉଛି ଡାଇମଣ୍ଡ ହେବା। କାହିଁକି ନା ଯିଏ ବହୁତ ମୂଲ୍ୟବାନ, ବେହଦର ବେଦାଗ ହୀରା, ତାର ଲକ୍ଷଣ କ'ଣ ହୋଇଥିବ? ତାକୁ ଯଦି ଲାଇଟ୍ ଆଗରେ ରଖିବ ତେବେ ସେ ଚମକିବ ଏବଂ ସେଥିରୁ କିରଣ ବାହାରିବାକୁ ଲାଗିବ, ଯେଉଁଥିରେ ଭିନ୍ନ ଭିନ୍ନ ରଙ୍ଗ ଦେଖାଯାଉଥିବ। ତେଣୁ ଯେତେବେଳେ ତୁମେମାନେ ପ୍ରକୃତ ହୀରା ହୋଇଯିବ, ଫରିସ୍ତା ହୋଇଯିବ, ସେତେବେଳେ ତୁମର ଫରିସ୍ତା ସ୍ୱରୂପ ଦ୍ୱାରା ଅଷ୍ଟ ଶକ୍ତି ଦେଖାଯିବ। ଯେପରି ସେଥିରୁ କିରଣ ରୂପରେ ଭିନ୍ନ ଭିନ୍ନ ରଙ୍ଗ ବାହାରିଥାଏ, ସେହିଭଳି ତୁମେ ଯଦି ଡାଇମଣ୍ଡ ଅର୍ଥାତ୍ ଫରିସ୍ତା ରୂପ ହୋଇଯିବ, ତେବେ ଚାଲିବା ବୁଲିବା ସମୟରେ ତୁମମାନଙ୍କ ଦ୍ୱାରା ଅଷ୍ଟଶକ୍ତିର କିରଣ ଅନୁଭୂତ ହେବ। ତୁମ ଦ୍ୱାରା କାହାକୁ ସହନ ଶକ୍ତିର ଅନୁଭବ ହେବ ତ କାହାକୁ ନିର୍ଣ୍ଣୟ କରିବାର ଶକ୍ତିର ଅନୁଭୂତି ହେବ। ଏହିଭଳି କାହାଠାରୁ କେଉଁ ଶକ୍ତି, ଆଉ କାହାଠାରୁ ଆଉ କେଉଁ ଶକ୍ତି ଅନୁଭୂତି ହେବାକୁ ଲାଗିବ। ତୁମେମାନେ ଯେତେ ଅଧିକ ବର୍ଷ ଅଭ୍ୟାସ କରିବ, ଧରିନିଅ କାଲିଠାରୁ ନୂଆ ବର୍ଷ ଆରମ୍ଭ କଲ ଏବଂ ଡାଇମଣ୍ଡ ଜୁବୁଲି ବର୍ଷ ମଧ୍ୟ ଆରମ୍ଭ ହେବ, ତେବେ କାଲିଠାରୁ ଅର୍ଥାତ୍ ପ୍ରଥମ ଜାନୁଆରୀ ମାସରୁ ହିଁ ଯଦି ତୁମେମାନେ ଫରିସ୍ତା ସ୍ୱରୂପର ଅଭ୍ୟାସ କରିବ, ତେବେ ଦ୍ୱିତୀୟ ମାସରେ ଆହୁରି ଅଧିକ ଅଭ୍ୟାସ ହେଇଯିବ, ତୃତୀୟ ମାସରେ ଆହୁରି ଅଧିକ ଅଭ୍ୟାସ ହେଇଯିବ। ଯେତେବେଳେ ବଢ଼ି ଚାଲିବ, ସେହି ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେବାକୁ ଲାଗିବ। ବୁଝିପାରିଲ? ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କ ପାଇଁ ମନପସନ୍ଦିଆ ଉପହାର। ତେବେ ସମସ୍ତେ ଦେବେ ନା କେହି କେହି ଦେବେ? ଆଚ୍ଛା, ମଧୁବନ ବାଲା ମଧ୍ୟ ଗିଫ୍ଟ ଦେବ ନା? ମଧୁବନ ବାଲା ତ ହଁ ଜି କରିବାରେ ବହୁତ ଚତୁର ଅଟନ୍ତି। ଜ୍ଞାନ ସରୋବରର ମଧ୍ୟ ମୁରଲୀ ଶୁଣୁଛନ୍ତି। ଜ୍ଞାନ ସରୋବର ବାଲା ତ ଫରିସ୍ତା ହୋଇଯିବେ। ଏବଂ ଯେଉଁମାନେ ଏଠାରେ ମୁରଲୀ ଭିନ୍ନ ଭିନ୍ନ ଭାଷାରେ ଅନୁବାଦ କରୁଛନ୍ତି, ଯେଉଁଠାରେ ମାଇକ୍ ବଜାଉଛନ୍ତି, ଲାଇଟ୍ ସମ୍ଭାଳୁଛନ୍ତି, ସମସ୍ତଙ୍କୁ ଡବଲ ଫରିସ୍ତା ହେବାର ଅଛି। ତେବେ ମୁସ୍କିଲ ଲାଗୁନାହିଁ ତ? 63 ଜନ୍ମ ଏହି ଶରୀର ସହିତ ସ୍ନେହ ରଖି ଆସିଛ, ତେଣୁ ମୁସ୍କିଲ ହେବ ନାହିଁ। ହେବ ନାହିଁ ତ? ତେଣୁ ମୁସ୍କିଲ ହେବ ନାହିଁ ତ? ତେବେ ଯେଉଁମାନେ ବି ଦୃଢ଼ ନିଶ୍ଚୟ ରଖିଛନ୍ତି, ନିଶ୍ଚୟର ବିଜୟ କେବେ ବି ଟଳିପାରିବ ନାହିଁ। ଚାହେ ପାଞ୍ଚୋଟି ଯାକ ତତ୍ତ୍ୱ ବା ଆତ୍ମାମାନେ ଯେତେ ବି ବିରୋଧ କରନ୍ତୁ, ସେମାନେ ତୁମକୁ ସାମ୍ନା କରିବେ, କିନ୍ତୁ ତୁମ ନିଜର ସମାହିତ କରିବାର ଶକ୍ତି ଆଧାରରେ ସବୁ କିଛି ନିଜ ଭିତରେ ସମେଇ ନେବ, କାହିଁକି ନା ତୁମର ନିଶ୍ଚୟ ଅଟଳ ଅଟେ। ଗତ 60 ବର୍ଷ ଧରି ଯେଉଁଭଳି ସ୍ଥାପନାର କାର୍ଯ୍ୟ ଚାଲିଆସିଛି, ସେଥିରେ ମଧ୍ୟ ଆଦି ସମୟରୁ ବ୍ରହ୍ମା ବାବା ଏବଂ କିଛି ଅନନ୍ୟ ପିଲାମାନଙ୍କର କମାଲ ଥିଲା। କେବେ ବି ନିଶ୍ଚୟରେ ହଲଚଲ ହୋଇନଥିଲା। ବିଜୟ ତ ହୋଇସାରିଛି, ବ୍ରହ୍ମା ବାବାଙ୍କ ମୁଖରେ ସର୍ବଦା ଏହି ବାଣୀ ଥିଲା। ତେଣୁ ଆଜି ବିଶେଷ କରି ବ୍ରହ୍ମା ବାବା ସବୁ ପିଲାମାନଙ୍କୁ ବିଶେଷ ଅଭିନନ୍ଦନ ଦେବା ସହିତ ବହୁତ ବହୁତ ସ୍ନେହ ମଧ୍ୟ ଦେଇଛନ୍ତି। ଯେତେ ଜଣ ଅଛ, ଚାହେ 4 ଲକ୍ଷ ଅଛ ବା 14 ଲକ୍ଷ ଅଛ, କିନ୍ତୁ ବ୍ରହ୍ମା ବାବାଙ୍କର ଭୁଜା ଏତେ ବିଶାଳ ଯେ ଯାହାକି 14 ଲକ୍ଷ ସନ୍ତାନ ମଧ୍ୟ ଏକା ସାଥିରେ ସେହି ଭୁଜା ମଧ୍ୟରେ ସମାହିତ ହୋଇପାରିବେ। ଏଥିରେ ହିଁ ଭକ୍ତିମାର୍ଗରେ ପରମାତ୍ମାଙ୍କର ବିରାଟ ରୂପ ଦେଖାଇଛନ୍ତି, ଯେଉଁଥିରେ ସମସ୍ତେ ସମାହିତ ହୋଇଯାଇଥାନ୍ତି। ତେଣୁ ତୁମେ ସମସ୍ତେ ବ୍ରହ୍ମା ବାବାଙ୍କର ଭୁଜା ମଧ୍ୟରେ ସମାହିତ ହୋଇ ରହିଛ। କିଛି ବି ହୋଇଯାଉ, ଯେପରି ଛୋଟ ପିଲାଟିଏ କ'ଣ କରିଥାଏ, ଯଦି ତାକୁ କେହି କିଛି କହିବ କିମ୍ବା କିଛି ଘଟଣା କରିବ, ତେବେ ସେ ତାର ମା କିମ୍ବା ବାପାଙ୍କ ଭୁଜାରେ ଲୁଚିଯିବ। ଏହିଭଳି କରିଥାଏ ନା? ତେଣୁ ତୁମେମାନେ ମଧ୍ୟ ଏହିଭଳି କର। ଛୋଟ ପିଲା ହିଁ ଅଟ ନା? ତେଣୁ ତୁମ ପାଖକୁ ଯଦି କେବେ ବି କିଛି ବାଧାବିଘ୍ନ ଆସୁଛି, ତେବେ ତୁମେମାନେ ମଧ୍ୟ ବ୍ରହ୍ମା ବାବାଙ୍କ ଭୁଜାରେ ସମାହିତ ହୋଇଯାଅ ବାସ୍। ଏହା ତ ସହଜ ଅଟେ ନା? ଆଚ୍ଛା, ଚାରିଆଡ଼ର ଚମକୁଥିବା ସଚ୍ଚା ହୀରାଙ୍କୁ ସର୍ବଦା ନିଶ୍ଚୟ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ନିଜକୁ ସଚ୍ଚା ହୀରା ଭଳି କରିବା ସହିତ ଅନ୍ୟମାନଙ୍କୁ ସେହିଭଳି କରୁଥିବା ସର୍ବଦା ବାପଦାଦାଙ୍କ ସମାନ ଡବଲ ଲାଇଟ୍ ଫରିସ୍ତା ସ୍ୱରୂପରେ ସ୍ଥିତ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବା ଅର୍ଥାତ୍ ଯୋଗ ଏବଂ ସେବା ଉଭୟରେ ବ୍ୟସ୍ତ ରହୁଥିବା ମାୟାଜିତ ତଥା ବିଶ୍ୱର ରାଜ୍ୟ ଭାଗ୍ୟଜିତ ସଙ୍ଗମଯୁଗୀ ଡାଇମଣ୍ଡମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନ, ସର୍ବଦା ସୁରକ୍ଷିତ ସ୍ଥାନରେ ରହି ନିର୍ଭୟ ଏବଂ ନିଶ୍ଚିନ୍ତରେ ସ୍ଥିତ ହେଉଥିବା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ। ବାପଦାଦାଙ୍କର ହୃଦୟ ସିଂହାସନ ହିଁ ସବୁଠାରୁ ଶ୍ରେଷ୍ଠ ସ୍ଥାନ। ଯେଉଁମାନେ ସର୍ବଦା ବାପଦାଦାଙ୍କ ହୃଦୟ ସିଂହାସନର ଅଧିକାରୀ ହୋଇ ରହୁଛନ୍ତି, ସେହିମାନେ ହିଁ ସର୍ବଦା ସୁରକ୍ଷିତ ହୋଇ ରହୁଛନ୍ତି। ସେମାନଙ୍କ ନିକଟକୁ ମାୟା ଆସିପାରିବ ନାହିଁ। ଏହିଭଳି ହୃଦୟ ସିଂହାସନର ଅଧିକାରୀ ଆତ୍ମାମାନେ ନିର୍ଭୟ ଅଟନ୍ତି, ନିଶ୍ଚିନ୍ତ ମଧ୍ୟ ଅଟନ୍ତି। ଏହା ସୁନିଶ୍ଚିତ ଅଟେ ଏବଂ ଅଟଳ ମଧ୍ୟ ଅଟେ। ତେଣୁ ହୃଦୟ ସିଂହାସନ ଉପରେ ବସିଯାଅ। ସର୍ବଦା ଏହି ନିଶା ରହୁ ଯେ ଏବେ ମୁଁ ବାପଦାଦାଙ୍କ ହୃଦୟ ସିଂହାସନର ଅଧିକାରୀ ଅଟେ ଏବଂ ଅନେକ ଜନ୍ମ ରାଜ୍ୟ ସିଂହାସନର ଅଧିକାରୀ ହେବି। ସର୍ବଦା ଏହିଭଳି ଆତ୍ମିକ ନିଶା ରହିଲେ କେବେ ବି ଦୁଃଖର ଢେଉ ଆସିପାରିବ ନାହିଁ। ଆଜିର ସ୍ଲୋଗାନ, ଯଦି ବୁଦ୍ଧି ଉପରେ କୌଣସି ପ୍ରକାରର ବୋଝ ନଥିବ ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ଯଦି ବୁଦ୍ଧି ଉପରେ କୌଣସି ପ୍ରକାରର ବୋଝ ନଥିବ ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ଆଜିର ସୂଚନା ରହିଛି, ଏହି ମାସର ସମସ୍ତ ମୁରଲୀ ବା ଈଶ୍ୱରୀୟ ମହାବାକ୍ୟ ନିରାକାର ପରମପିତା ଶିବ ହିଁ ବ୍ରହ୍ମା ମୁଖରେ କମଳ ଦ୍ୱାରା ନିଜର ବ୍ରହ୍ମାବତ୍ସ ମାନଙ୍କ ସମ୍ମୁଖରେ 18/1/1969 ମସିହା ପୂର୍ବରୁ ଉଚ୍ଚାରଣ କରିଥିଲେ। ଏହା କେବଳ ବ୍ରହ୍ମକୁମାରୀ ସଂସ୍ଥାର ଅଧିକୃତ ଟିଚର ଭଉଣୀମାନଙ୍କ ଦ୍ୱାରା ନିୟମିତ ବିକେ ବିଦ୍ୟାର୍ଥୀମାନଙ୍କୁ ଶୁଣାଇବା ପାଇଁ ଉଦ୍ଦିଷ୍ଟ। ଆଚ୍ଛା, ମିଠି ମିଠି ସିକିଲାତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम सब रूहानी बच्चों की माता पिता बाप दादा को याद प्यार, गुड मॉर्निंग, नमस्ते नमस्ते नमस्ते। ओम शांति।